ସମସ୍ତଙ୍କ ପରି ସଫଳତା ଆପଣ ମଧ୍ୟ ନିଶ୍ଚୟ ଚାହୁଁଥିବେ। ଆପଣ ଭଲ ପଇସା ଇନକମ୍ କରିବାକୁ ମଧ୍ୟ ଚାହୁଁଥିବେ। ଆପଣ ଏହା ମଧ୍ୟ ଜାଣିଥିବେ, ଏଥିପାଇଁ ନିଶ୍ଚିତ ଭାବରେ ପରିଶ୍ରମ କରିବାକୁ ପଡ଼ିବ, ବହୁତ ହାର୍ଡ଼ୱାର୍କ ଦରକାର। କିନ୍ତୁ ବହୁତ ପରିଶ୍ରମ କଲା ପରେ ମଧ୍ୟ, ବହୁତ ହାର୍ଡ଼ୱାର୍କ କଲା ପରେ ମଧ୍ୟ ଆପଣ ସଫଳ ହୋଇପାରନ୍ତି ନାହିଁ। ତେଣୁ କିଛି ତ ଭୁଲ ରହୁଛି, କାରଣ ବହୁତ ଲୋକେ ଆପଣଙ୍କଠାରୁ କମ୍ ପରିଶ୍ରମ କରି ସଫଳ ହେଉଛନ୍ତି, ହ୍ୱେରାଜ୍ ଆପଣଙ୍କ ପାଇଁ ତାହା ସମ୍ଭବ ହୋଇପାରୁନାହିଁ। ତେଣୁ ଆଜି ଦୁଇଟି ଟିପ୍ସ ବିଷୟରେ ଜାଣିବା। ଆପଣ ଦେଖନ୍ତୁ, ଆପଣଙ୍କ ପାଇଁ ଯଦି ଏହା ହେଲ୍ପଫୁଲ୍ ହୋଇପାରିବ। ଫାର୍ଷ୍ଟ, ଇମ୍ପ୍ଲିମେଣ୍ଟେସନ୍ କରିବାର ସମୟ, କାଳ ଏବଂ ସ୍ପିଡ଼। ଯଦି ଆପଣଙ୍କ କାମ ଉଚିତ ସମୟରେ ହୋଇପାରୁନାହିଁ, କେହି ଆପଣଙ୍କ ପ୍ରଶଂସା କରିବେ ନାହିଁ, ଆପଣଙ୍କ ପରିଶ୍ରମ ବୃଥା ହୋଇଯିବ। ଅନ୍ୟ ପକ୍ଷରେ ଯଦି ଆପଣଙ୍କ କାମ ଉଚିତ ସମୟରେ ହୋଇଯାଉଛି, ତେବେ ଆପଣ ସକ୍ସେସ୍ ହେବେ ଆଉ ଆପଣଙ୍କୁ ଲୋକେ ପ୍ରେଜ୍ କରିବେ। ବର୍ତ୍ତମାନର ଟଫ୍ କମ୍ପିଟିସନରେ ପରିଶ୍ରମ ଏକଦମ ଜରୁରୀ। ଆପଣ ପଛଘୁଞ୍ଚା ଦେଇପାରିବେ ନାହିଁ। ଲୋକେ ଏଠି ସମୟ ପୂର୍ବରୁ ଟାର୍ଗେଟକୁ ଫିନିଶ୍ କରୁଛନ୍ତି, ଆଉ ଯଦି ଆପଣ ହେଳା କରୁଛନ୍ତି, ତେବେ ଆପଣ ଆଗେଇ ପାରିବେ ନାହିଁ। ବହୁ ସମୟରେ ଆପଣ ଦେଖିଥିବେ, ଆମ ପାଖରେ ପ୍ଲାନ୍ ଥାଏ, ଆମ ପାଖରେ ଟପିକ୍ ଥାଏ। ଆପଣ ଚାହିଁଲେ ଜୋସ୍ର ସହିତ ଲାଗିଲେ ସକ୍ସେସ୍ ହେବେ। ଆପଣ କନଫିଡେଣ୍ଟ ମଧ୍ୟ ଥାଆନ୍ତି। କିନ୍ତୁ ଯଦି ସମୟ ପୂର୍ବରୁ ଟାର୍ଗେଟ୍ ଆଚିଭ୍ କରିପାରୁନାହାନ୍ତି, ତାହେଲେ ଆପଣଙ୍କ ପାଇଁ ଏହା ଏତେ ସକ୍ସେସ୍ ଆଣିପାରେ ନାହିଁ, ଲୋକଙ୍କ ଉପରେ ଇମ୍ପାକ୍ଟ ପକାଇପାରେ ନାହିଁ। ଯେତେବେଳେ ଅନ୍ୟ କେହି ଏକ୍ଜାକ୍ଟଲି ସେହି କାମକୁ କରି ସକ୍ସେସଫୁଲ୍ ହେଇଯାଉଛି, ତେବେ ଆପଣ ନିଜେ ମନ ଦୁଃଖ କରି କହନ୍ତି, ମୋ ପାଖରେ ଏଇ ଆଇଡ଼ିଆ ଥିଲା, ଟୋଟାଲି ସେଇ ପ୍ଲାନ୍ ଥିଲା, ମୁଁ କରିଥିଲେ ଆହୁରି ଭଲ ଭାବରେ ଇଫେକ୍ଟିଭଲି କରିପାରିଥାନ୍ତି। ତେଣୁ ଆପଣଙ୍କୁ ଯଦି ସଫଳତା ଦରକାର, ପାୱାର ଅଫ୍ ନାଓ ଉପରେ ବିଲିଭ୍ କରନ୍ତୁ। ବର୍ତ୍ତମାନ ସମୟଟିକୁ ବାଛନ୍ତୁ। କାଲି କରିବି, ପରଦିନ କରିବି, ପରେ କରିବି, ଏସବୁକୁ ଛାଡ଼ିବାକୁ ପଡ଼ିବ। ବର୍ତ୍ତମାନର ସମୟକୁ ମହତ୍ତ୍ୱ ଦିଅନ୍ତୁ, ବର୍ତ୍ତମାନରେ ହିଁ ଲାଗି ପଡ଼ନ୍ତୁ। ଯଦି ସମୟର ଇମ୍ପୋର୍ଟାନ୍ସ ଜାଣିବାକୁ ଚାହୁଁଛନ୍ତି, ତା ଉପରେ ମୋଟିଭେସନାଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଉପରେ ଦେଖନ୍ତୁ, I ବଟନରେ ଲିଙ୍କ ଅଛି, ଡେସ୍କ୍ରିପସନରେ ବି ଲିଙ୍କ ଅଛି। ଭିଡ଼ିଓ ଦେଖନ୍ତୁ ଆଉ ଇନ୍ସପାୟାର ହୋଇ କାମରେ ଲାଗି ପଡ଼ନ୍ତୁ। ସେକେଣ୍ଡଲି, ବାଉନ୍ସ ବ୍ୟାକ୍। ବାରମ୍ବାର ବାରମ୍ବାର କାମଟିକୁ କରିବାକୁ ପ୍ରୟାସ କରନ୍ତୁ। ଆମେ ପରିଶ୍ରମ କରୁ, ବହୁତ ଥର ଫେଲ୍ ହେଇଯାଉ। ପ୍ରକୃତରେ ଆମକୁ କିପରି ପରିଶ୍ରମ କରିବାକୁ ଅଛି ଆମେ ଜାଣିନାହୁଁ। ଆମର ମାଇଣ୍ଡସେଟ୍ ଅଛି, ଆମେ ପରିଶ୍ରମ କଲୁ, ଆମେ ଥରେ ଟ୍ରାଏ କରିଦେଲୁ, ହେଇଗଲା, ଏବେ ସକ୍ସେସ୍ ଚାଲିକରି ଆମ ପାଖକୁ ଆସିବ, ମୋତେ ସକ୍ସେସ୍ ମିଳିବ ହିଁ ମିଳିବ। ଆମେ ଭୁଲିଯାଉ, ଆଜିର ସବୁ ଫିଲ୍ଡରେ ସର୍ଟ କଟ୍ କମ୍ପିଟିସନ୍, ଆଉ ଆପଣଙ୍କୁ ବାରମ୍ବାର ବାରମ୍ବାର ଲାଗିବାକୁ ପଡ଼ିବ। ଜାଣି ରଖନ୍ତୁ, ହାରିବାରେ ବା ଫେଲ୍ ହେବା ଖରାପ ନୁହେଁ, କିନ୍ତୁ ଯଦି ଫେଲିୟର ପରେ ଆପଣ ଜୋସ୍ ହରେଇ ବସିଯାଉଛନ୍ତି, ତେବେ ଏହା ଠିକ୍ ନୁହେଁ। ଜାଣି ରଖନ୍ତୁ, ଫେଲିୟର ଆପଣଙ୍କୁ ଆହୁରି ଷ୍ଟ୍ରଙ୍ଗ କରିଦେବ, ଏହା ଆପଣଙ୍କୁ ଏକ୍ସପେରିଏନ୍ସ ଦେବ। ତେଣୁ ଯଦି ଫେଲିୟର ଆସୁଛି, ଭାଙ୍ଗି ପଡ଼ିବାର ନାହିଁ। ନେକ୍ସଟ ଟାଇମ୍ ମୋର୍ ଜୋସ୍, ମୋର୍ ଇଫୋର୍ଟ ଆପଣଙ୍କ ମଧ୍ୟରେ ଆସିବା ଦରକାର। ଆପଣ ବଡ଼ ବଡ଼ ଲୋକଙ୍କ ଲାଇଫ୍ ଦେଖନ୍ତୁ, 99% ଲୋକଙ୍କୁ ଥରକରେ କେବେ ବି ସଫଳତା ମିଳିନାହିଁ। ଯେଉଁମାନଙ୍କୁ ଆପଣ ଆଜି ସକ୍ସେସଫୁଲ୍ ଦେଖୁଛନ୍ତି, ସେ କୌଣସି ବି ଫିଲ୍ଡରେ ହେଉନା କାହିଁକି, ଆପଣ ଜାଣି ରଖନ୍ତୁ, ତା ପଛରେ ତାଙ୍କର ଲଗାତାର ଏଫର୍ଟ, ଦୃଢ଼ ସଂଘର୍ଷ ଅଛି ଆଉ ଅନେକ ଥର ଫେଲିୟର ମଧ୍ୟ ଅଛି। ଆପଣଙ୍କୁ ତାଙ୍କର ଲାଇଫଷ୍ଟାଇଲ୍ ଦେଖାଯାଏ, ତାଙ୍କର ରେପୁଟେସନ୍ ଦେଖାଯାଏ, କିନ୍ତୁ ତା ପଛର ସଂଘର୍ଷ ଦେଖାଯାଏ ନାହିଁ। ତେଣୁ ଆପଣ ମାଇଣ୍ଡସେଟ୍ କରିନିଅନ୍ତୁ, ଯାହା କରିବା ପାଇଁ ଚାହୁଁଛନ୍ତି ତା ପଛରେ ଲାଗି ପଡ଼ନ୍ତୁ। ଦିନ ରାତି ଆପଣ ତାହା ଉପରେ ଫୋକସ୍ ରଖନ୍ତୁ। ଯଦି ବାଇଚାନ୍ସ ଫେଲ୍ ହେଉଛନ୍ତି, ଡରନ୍ତୁ ନାହିଁ, ନିଜର ପୁରା ଜୋସ୍ ଲଗେଇ ଦିଅନ୍ତୁ, ନିଜ ଗୋଲକୁ ଆଚିଭ୍ କରନ୍ତୁ। All the very best. Thank you.